ଆଉ ମ୍ୟାଡ଼ାମ୍, କ'ଣ ଝଟକୁଛ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି 5ଟା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଫାଷ୍ଟ ଷ୍ଟାର୍ଟ କରିବା। ବୁଧବାର ଆଜି। ତ ଆଜି ଆମେ ଆକ୍ଚୁଆଲି 4ଟା 4:30ରୁ ଯାଇଥାନ୍ତୁ, 3ଟା ବେଳୁ ପଳେଇଥାନ୍ତୁ, କିନ୍ତୁ ଆଙ୍କର କ'ଣ ବାବା ଭାଇ ଆସିଛନ୍ତି, ଅଫିସ୍ କାମ ଅଛି, ସେମାନେ ବସିକି କରୁଛନ୍ତି। ଆଉ ବୋଉଙ୍କର କ'ଣ ସ୍କୁଲରେ ମିଟିଂ ଚାଲିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି, ସ୍କୁଟି ନାହିଁ, ତ ଆମେ ଯାଇପାରୁନୁ। ତ ବର୍ଷା ଏବେ ଉଠେଇଲାଣି,
ବର୍ଷା ମାନେ ଜୋର ସେ, ପୁଣି କାଚିବ ଯଦି ବାଟରେ ଗଲା ଓଦା ହେଇଯିବ।
ଓଦା ହବୁ, କିନ୍ତୁ ଯିବାକୁ ଆଜି ପଡ଼ିବ, କାରଣ ସେ ସୋମବାର କହିଥିଲେ ଯିବାକୁ, ଯେଉଁ ଦାନ୍ତ ନାନୀ ଫିଲିଂ କରିବି, ସୋମବାର କହିଥିଲେ ଯିବା ପାଇଁ। ଆଜି କିନ୍ତୁ ଆସିକି ହେଲାଣି ବୁଧବାର। ତ ଆହୁରି ବେଶୀ ଲେଟ୍ କଲେ ପୁଣି ଯେଉଁଟା ସିଏ କଭର୍ କରିଛନ୍ତି ସେଇଟା ପୁଣି ଛାଡ଼ିଯିବ କି କ'ଣ ହେବ, ତ ଆଉ ଥରେ ଦୁଇଥର ପରେ କ୍ୟାପ୍ ଲାଗିଯିବ, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ପୁଅ ତ ଶୋଇପଡ଼ିଛି, ଗୁନୁ ତ ପଳେଇଛି ଆଜି, ପୁଅ ତ ଶୋଇପଡ଼ିଛି। ଆଉ ନେହା
ତାରେ ଗୁନୁ ଥିଲେ ବି ଆହୁରି କାନ୍ଦିଥାନ୍ତା କି କଣ। ଗୁନୁ ପଳେଇଛି, ବୋଉ ପୁଅ ରଖିଦେଇଛି ଆଉ ଶୋଇଛି ଆରାମସେ।
ଏଇନା ବୋଉ ଅଛନ୍ତି, ଚୁନୁକୁ ରଖିଦେବେ, ପୁଅ ତ ଶୋଇଛି। ତାପରେ ଚାଲନ୍ତୁ ଯିବା, ଯାଇକି ଆସିଲା ପରେ ଦେଖିବା କ'ଣ କହୁଛନ୍ତି ଡକ୍ଟର। ତ ଆସିଲା ପରେ ଯାହା ଦେଖିବା। ତ ବୋଉ ଆସିନାହାନ୍ତି, ତ ଚାଲନ୍ତୁ ତା ପୂର୍ବରୁ ଆମେ ଆମାଜନରୁ କିଛି ଜିନିଷ ଅର୍ଡ଼ର କରିଥିଲୁ, ତ ଚାଲନ୍ତୁ ତାକୁ ଫାଷ୍ଟ ଦେଖିନେବା। ବୋଉ ତ ଆସିନାହାନ୍ତି, ଆସିଲେ ଯିବା। ଆଗକୁ ବଢ଼ିବା ପୂର୍ବରୁ ଆମେ କିଛି ଆମାଜନରୁ ଅର୍ଡ଼ର କରିଥିଲୁ, ତ ତାକୁ ଦେଖିବା। ଆଉ ଆମାଜନରେ ଏବେ ବହୁତ ସାରା ଅଫର ଚାଲିଛି। ଜୁଲାଇ 23 ଆଉ 24ରେ ଆମାଜନ ପ୍ରାଇମ୍ ଡେ ଅଛି, ତ ଆପଣଙ୍କୁ ଯୋଉଥିରେ ବହୁତ ସାରା ଡିସକାଉଣ୍ଟ ମିଳିବ। ତ ଆପଣ ଫଟାଫଟ ଯିବେ, 23 ତାରିଖ ଆଉ 24 ତାରିଖରେ ଅର୍ଡ଼ର କରିବେ। ତ ଚାଲନ୍ତୁ ଆମେ କ'ଣ ଅର୍ଡ଼ର କରିଛେ ଏବେ ଦେଖିବା। ଏସବୁ ଜିନିଷ ଯାହା ବି ସବୁ ଅର୍ଡ଼ର ହେଇଛି ଆମାଜନରୁ ହେଇଛି, ତ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆପଣମାନେ ଯାଇକି ଲିଙ୍କରୁ ଅର୍ଡ଼ର କରନ୍ତୁ। ତ ଫାଷ୍ଟ ଅର୍ଡ଼ର କରିଥିଲୁ ଗୋଟେ ବୁଷ୍ଟର ସିରମଟେ, ଭିଟାମିନ୍ ସି ର ମୁହଁକୁ ବ୍ରାଇଟ୍ କରିବା ପାଇଁ ଗାର୍ନିୟରର ଗୋଟେ ସିରମଟେ। ତାର ପ୍ରାଇସ୍ ଅଛି 400 ଟଙ୍କା। ଆଉ ବହୁତ ହି ବଢ଼ିଆ, ଗାର୍ନିୟର ତ ଆପଣ ଜାଣିଥିବେ ବହୁତ ଭଲ କମ୍ପାନୀ। ଆଉ ଏଥିରେ ଡିସକାଉଣ୍ଟ ଅଛି। ଏଇଟାର ପ୍ରାଇସ୍ ଅଛି 350 ଟଙ୍କା। ଏଇଟା ସିମ୍ପଲ କୁର୍ତ୍ତୀଟେ, ଏହାର ପ୍ରାଇସ୍ ଅଛି 400 ଟଙ୍କା। ବ୍ଲାକ୍ କଲର, ପୁରା ପିଓର କଟନ, ତ ଘରେ ଡେଲି ୟୁଜ୍ ପାଇଁ ବହୁତ ହିଁ ବଢ଼ିଆ। ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି, ତାପରେ ଯାଇକି ଆପଣଙ୍କୁ ପିନ୍ଧିକି ଦେଖେଇବୁ। ତ ଏଇଟା ହଉଛି ତିନିଟା କଟନ ନାଇଟ୍ ଅଛି। ତ ଏଇଟା ଗୋଟେ ହ୍ୱାଇଟ୍ କଲର, ହ୍ୱାଇଟ୍ କୁ ବ୍ଲାକ୍ କଲର, ଆଉ ଗୋଟେ ରେଡ୍ କଲର, ଆଉ ଗୋଟେ ବ୍ଲୁ କଲର। ତ ଏଇଟା ପୁରା କଟନ ଅଛି, ବହୁତ ହି ବଢିଆ ଅଛି।
ଖୋଲିକି ଦେଖେଇ ଦଉନୁ ଗୋଟେ।
ତ ତିନିଟା ଯାକ ତ ସେମ୍ ଅଛି। ଗୋଟେ ଏଇଟା ଫ୍ରି ସାଇଜ ଅଛି, ଆପଣ ଆଣିକି ମାରିପାରିବେ। ତ ଆର ପୁରା କଟନ ଅଛି, ବହୁତ ବଢିଆ ହିଁ ଲାଗୁଛି। ତ ଏଇଟା ଗୋଟେ ଡ୍ରେସ୍ ଅର୍ଡର ହେଇଥିଲା, ଆର ପ୍ରାଇସ୍ ଅଛି 900 ଟଙ୍କା। ଆଉ ଏଇଟାର ବହୁତ ହି ବଢିଆ କ୍ୱାଲିଟି ଅଛି। ଏଇଟା ଦେଖିପାରୁଥିବେ, ପୁରା କଟନ ନୁହେଁ, ଟିକେ ସିଲ୍କି ଆଉ କଟନ ମିଶା। ଆଉ ତାର ଏ ପ୍ୟାଣ୍ଟଟା ତାର, ଆଉ ଓନିଟା ପୁରା ଦେଇଛି ଗ୍ରୀନ କଲର, ମାନେ ଶୁଆ କଲର, ବହୁତ ହି ବଢିଆ ଅଛି ଏଇଟା।
ଗ୍ରୀନ କଲର।
ଆଉ ଆର ପ୍ରାଇସ୍ ଅଛି 900 ଟଙ୍କା। ଆଉ ନାଇଟ୍ ତ ତିନିଟା କମ୍ବୋ ହିଁ ଥିଲା ନାଇଟ୍ ତିନିଟା, ଆଉ ତିନିଟା ନାଇଟ୍ର ଦାମ ଅଛି 999 ଟଙ୍କା। ତ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟାର ପ୍ରାଇସ୍ ଅଛି 800 ଟଙ୍କା, 750 ଟଙ୍କା ଏଇଟା ଅଛି। ଆଉ ଏଇଟା ବହୁତ ହି ବଢିଆ ଲାଗୁଛି, ପୁରା ଚେକ୍ ଚେକ୍ ପ୍ୟାଣ୍ଟ ହେଇଛି, ଆଉ ନେଭି ବ୍ଲୁ କଲର ହେଇଛି, ବହୁତ ହିଁ ବଢିଆ ଲାଗୁଛି ଏଇଟା। ତ ଚାଲନ୍ତୁ, ଆମେ ତ ଏତିକି ହିଁ ଅର୍ଡର କରିଥିଲୁ। ଆଉ ଆର ସବୁର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଥରେ କହିନେଉଛି କି ଜୁଲାଇ 23 ଆଉ 24ରେ ଆମାଜନରେ ପ୍ରାଇମ୍ ଡେ ଚାଲିଛି, ତ ବହୁତ ସାରା ଡିସକାଉଣ୍ଟ ମିଳିବ। ତ ଯଦି କିଛି ଜିନିଷ ଆପଣଙ୍କୁ ପ୍ରଡକ୍ଟ ଭଲ ଲାଗୁଛି ତ ଯାଆନ୍ତୁ, ବହୁ ଅର୍ଡର କରନ୍ତୁ। ଆଉ ଆମାଜନର କ୍ୱାଲିଟି ବହୁତ ହି ବଢିଆ। ତ ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ବଢିବା।
ଆଉ ପ୍ୟାଣ୍ଟଟା କେମିତି ଲାଗୁଛି କହିବେ? ଏ ପ୍ୟାଣ୍ଟ ସାଙ୍ଗରେ ଗୋଟେ ବ୍ଲେଜର ପିନ୍ଧିଲେ ଆହୁରି ବେଶୀ ବଢ଼ିଆ ଲାଗିବ ନା? ବେକରେ ମୁଁ ଟିକେ ଦାବି ଦେଇଛି। ଆଉ ମ୍ୟାଡ଼ାମ୍, କ'ଣ ଝଟକୁଛ?
ତ ଏଇ ଡ୍ରେସଟା ଦେଖିଥିଲେ ତ ଆମାଜନ ହିଁ ଅର୍ଡର କରିଥିଲେ, ଆଉ ପିନ୍ଧିଲେ ବହୁତ ହିଁ ବଢିଆ ଲାଗୁଛି। ଆର ବେଶୀ ଗର୍ଜିୟସ୍ ଲାଗୁଛି ଓନିଟା, ଡ୍ରେସ୍ କମ୍ବିନେସନକୁ ଓନି କଲରଟା ବହୁତ ହିଁ ବଢିଆ ଲାଗୁଛି, ଆଉ ପିନ୍ଧିଲେ ବି ପୁରା କମ୍ଫର୍ଟେବଲ ଲାଗୁଛି। ସିମ୍ପଲ କୁର୍ତ୍ତି, ପୁରା କଟନ ଅଛି, ଆଉ ଏମ୍ବ୍ରଏଡରୀ କାମ ହିଁ ବେଶୀ ସୁନ୍ଦର ଲାଗୁଛି, ଆଉ ପିନ୍ଧିବାକୁ ବି ପୁରା କମ୍ଫର୍ଟେବଲ ଲାଗୁଛି। ଆଉ ଆର ପ୍ରାଇସ୍ ଅଛି ମାତ୍ର 400 ଟଙ୍କା। ଚାଲନ୍ତୁ ଆମେ ଚାଲିଲୁ। ଆକ୍ଚୁଆଲି ଘରେ ଟିକେ ଜଲ୍ଦି ବାହାରିକି ପଳେଇ ଆସିଲୁ। ବର୍ଷା ଏଇଠି ମନେ ଅଛି ଝିଅ ହେରିକା ଥିଲେ ଯେତେବେଳେ ପେଟରେ,
ଆଗେ
ସେଇଠି ସେଇ ପଞ୍ଚାୟତ ଘରେ।
ନହେଲେ ଏଥିରେ କିଛି ହବନି।
ଟିକେ ଟିକେ ବର୍ଷା ହଉଛି, ବର୍ଷାରେ ଯାଉଛୁ।
ଆଉ
ଟାଇମ୍
ତ ଆସିଛୁ ଆକ୍ଚୁଆଲି ଦାନ୍ତ ନାନୀଙ୍କର ଫିଲିଂ କରିବା ପାଇଁ। ଦୁଇଥର ହେଇଛି, ଆଉ ଦୁଇଥର ହବ।
ଆଉ ଥରେ ଆଜି ଗୋଟେ ଥର ଆଉ ଗୋଟେ ଥର।
ଆଜି ଗୋଟେ, ଆଉ ଥରେ, ଆଉ ଦୁଇଥର ଦେଲ ତ କରିକି ଯିବା। ତ ଦାନ୍ତ ଆକ୍ଚୁଆଲି ଠିକ୍ ଟାଇମ୍ରେ ନ କଲେ ସିଏ ମାନେ ଯେଉଁଟା କ'ଣ ଦେଇଥାନ୍ତି,
ସେ ଗୋଟେ କଣ ଦେଇଥାନ୍ତି, ମାନେ ସେଟା ପୁରା ଗ୍ୟାପ୍ ଲାଗିକି ନା ଭାଙ୍ଗିଯିବ।
ତ ଠିକ୍ ଟାଇମ୍ରେ ଆସିବାକୁ ପଡ଼ିବ। ସେଥିପାଇଁ ବର୍ଷା ହେଉଥିଲା, ସୋମବାର କହିଥିଲା, ଆସିକି ବୁଧବାର ହେଲାଣି।
ଯେତେବେଳେ ଭାଇଟାଲ ନା ନନ୍ ଭାଇଟାଲ ପଡ଼ିଥିଲା? ଭାଇଟାଲ।
ଚାଲନ୍ତୁ, କାମ ସରିଗଲା। ଆଉ କାମ ସରିଲା ବେଳକୁ ବର୍ଷା ବି ଛାଡ଼ି ଯାଇଛି, କିନ୍ତୁ ଉଠେଇଛି ବହୁତ ଜୋରସେ।
ପଳେଇବା।
ଭିତରେ ବସିଲା ବେଳେ ଜୋରରେ ବର୍ଷା ହେଉଥିଲା। ତ ଚାଲନ୍ତୁ, କିଛି ପନିର ନେଇଯିବା ଆଉ ଟିକେ ବରା ତରକାରୀ ଖାଇ ପଳେଇବା। ଏପଟୁ ପୁରା ଜୋରରେ ବର୍ଷା ଉଠେଇଛି।
କେତେ ଜୋର ସେ ଉଠେଇଛି, କାଚିବ ମାନେ କଣ ଯାଉ ଯାଇପାରିବାନି। ଜଲ୍ଦି ଜଲ୍ଦି ପଳେଇବା।
ଚାଲନ୍ତୁ, ବର୍ଷା ପାଗରେ ବରା ତରକାରୀ ଟିକେ ଖାଇଦେବା, ତାପରେ ଯିବା।
ଆଉ ଚୁନୁମା କ'ଣ ଖବର? ଗୁନୁମା ଯାଇକି ତାଙ୍କ ଆଈଙ୍କ ଘରେ, ଚୁନୁମା ଏଠି ଏକୁଟିଆ।
ଚୁନୁକୁ କେହି ବୁଲିବାକୁ ନେଇନାହାନ୍ତି, ଗୁନୁ ପଳେଇଛି।
ଆଉ ଭାଉଜଙ୍କ ଦାନ୍ତ ହେଇଗଲା, ଲାଗିଗଲା ପୁଣି ଆଉ ଦୁଇଥର।
ଆହୁରି
କି ଡକ୍ଟର କିରେ ସେ, ଏତେ ଥର କ'ଣ ଲଗାଉଛି? ଚୁନୁମା, ଚୁନୁମା ଆମର ରାବିଡ଼ି ସାଙ୍ଗରେ କେକ୍ ଖାଉଛନ୍ତି। ଦେହଟା ଟିକେ ଟିକେ ଭଲ ହେଇ ହେଇ ଆସିଲାଣି, ତଥାପି ଟିକେ ତାତି ଅଛି ବା।
ଆଉ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ଆସିକି ଆକ୍ଚୁଆଲି ଚାହା ଫାହା ପିଇକି ଟିକେ ବସିଥିଲୁ। ତ ଆଜି ଯେଉଁ ଯାଇଥିଲୁ କୁହ।
ଯାଇଥିଲୁ ଯୋଉ ଦାନ୍ତ, ମାନେ ଆଜି କଣ କହିଲେ ଅଧିକ ଜୋରେ କାଟିଲା, ମାନେ କଣ ନିଆଁ ଟିକେ ଦେଲେ। ଆରଥରକ ଏମିତି ନିଆଁ କିଛି ଦେଇନଥିଲା, ଏଥର ନିଆଁ କଣ ତରଳିକି କଣ ଦେଲେ, ମୁଁ ତ ଜାଣିନି, ସିଏ ଦେଖିଥିଲା ପାଖରେ ଅଛି କହୁଛି। କିନ୍ତୁ ତାପରେ
ଫାଷ୍ଟ କ'ଣ ଏମିତି ଗୋଟେ ପାଉଡ଼ର ଟାଇପ୍ର କାଢ଼ିଲେ, ତା ଦେହରେ କିଛି ଗୋଟେ ଲିକ୍ୱିଡ଼ ଟାଇପ୍ର ପକେଇକି ତାକୁ ଦୁଇଥର ଖଣ୍ଡେ ଦୁଇ ପ୍ରକାରର କଲେ, ଦାନ୍ତରେ ଲଗେଇଲେ। ତାପରେ ନିଆଁ ଏମିତି ଲଗେଇକି ଗୋଟେ କ୍ୟାଣ୍ଡେଲ୍ ଲଗେଇକି।
ତା ଅପେକ୍ଷା ଓପାଡ଼ି ଦେବାଟା ଭଲ। କିନ୍ତୁ ମୋର କଣ ହେଇଛି ନା ସେଟା ଫିଲ୍ଡିଂ, ସେ ଫିଲ୍ଡିଂ ତ କିଛି ଓପାଡ଼ି ହିଁ ହେଇପାରୁନି, ଦାନ୍ତ ହିଁ ସେ ଜାଗାରେ ନାହିଁ, ମାନେ ସେଟା ଯାହା ଖାଇବ ସେଟା ପଶିଯିବ। ସେଥିପାଇଁ ସେ କହିଲେ ଫିଲ୍ଡିଂ କରିବା ପାଇଁ। ତାପରେ ଏଇ ଯୋଉ ସୋଦା ଆଉ ମାନେ ଟୋଟାଲ 4000 ପରେ ଖର୍ଚ୍ଚ ହେଇଗଲି। ପୁଣି ସେ ଆହୁରି କହିଛନ୍ତି 3000 ଖର୍ଚ୍ଚ ହବ ବୋଲି।
3000।
ତାପରେ ଖାଲି ଚିଠି କହୁଛନ୍ତି କାହିଁ ସେ ନକଲି ଦାନ୍ତ ଲଗେଇଛନ୍ତି, ସେ କାହିଁ ମାନେ ଦୁନିଆ କଥା କହୁଛନ୍ତି, କାହିଁ ଦାନ୍ତ ଏମିତି ହେଲା ବୋଲି। ତାପରେ
ତାପରେ ଦାନ୍ତ ହଁ କଲ, 5, 6, 7 ହଜାର ଦେଇ ଖର୍ଚ୍ଚ କରିବ, କିନ୍ତୁ ନ ରହିବନି ତ ଟିକେ କ'ଣ ଟାଣ ଜିନିଷ ଖାଇଲା ମାନେ ସିଏ ଭାଙ୍ଗିଯିବ, ବହୁତ ରିସ୍କ।
ନ ରହିବ ତା
ଆଉ
ମାନେ ସିଏ ତ କହନ୍ତି ଟୋଟାଲି ଟାଣ ଜିନିଷ ମାନେ କିଛି ଏମିତି ତ ନନଭେଜ ଖାଏନି, କିନ୍ତୁ ପିଜୁଳି ଯୋଉ ହାର୍ଡ, ମୁଁ ସେ ପିଜୁଳି ଖାଇକି ମୋତେ ସବୁ ଦାନ୍ତ ଏମିତି ହେଇଯାଇଛି।
ଆ ପୂର୍ବ ଥରକ ବାହାଘର ପୂର୍ବରୁ ବୋଧେ
ହଁ, ବାହାଘର ପୂର୍ବରୁ ଏଇ ଦାନ୍ତଟା ପୁରା ହେଇଥିଲା, ପୁରା ଚେକା ଦାନ୍ତଟା, ପୁରା ପୁରା ସେମିତି ପୁରା କିଛି ବି ନଥିଲା। ସେଇଟା ପୁରା 6-7 ଥର ଯାଇକି ପୁରା ଟୋଟାଲି 15-16 ହଜାର ଟଙ୍କା ଗୋଟେ ଦାନ୍ତରେ ଖର୍ଚ୍ଚ ହେଇଛି। ଆଉ ଏପଟେ ଦିଟା ମୁଁ ଜଷ୍ଟ ଟିକେ ଟିକେ ଥିଲା, ସେମିତି କରିଦେଲି, କିନ୍ତୁ ଏଇଟା ପୁରା ଟୋଟାଲି ମାନେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି ଏଇ ଦାନ୍ତରେ କେବଳ।
16,000 ମାନେ ତା ଅପେକ୍ଷା ଗୋଟେ ଦାନ୍ତ ତିଆରି କରିକି କରିଥିଲା ଆଉ 5,000 ଖର୍ଚ୍ଚ ହେଇଥାନ୍ତା, ପୁରା ଦାନ୍ତ କଭର ହେଇକି ଇଏ ହେଇଯାଇଥାନ୍ତା।
ଗୋଟେ ଦାନ୍ତରେ 16,000 ଖର୍ଚ୍ଚ ହେଇଛି।
ତ ମୁଁ ବି ଆକ୍ଚୁଆଲି କାଲି ଦେଖିଲି, ମୋତେ ଲାଗେ କି ଡେଣ୍ଟିଷ୍ଟ ମାନେ ଟିକେ ଏତେ କିଛି ପରିଶ୍ରମ ନାହିଁ, ଇଏ ନାହିଁ, କିଛି ନାହିଁ। କିନ୍ତୁ ମୋତେ କାଲି ଭିତରେ ଡାକିଲେ, ମୁଁ ବାହାରେ ଠିଆ ହେଇକି ଦେଖୁଥିଲି ବୋଲି ମୋତେ କହିଲେ ଆସ ଭିତରେ ବସିକି ଦେଖ।
କାଲି ଫାଷ୍ଟ ଯାଉ ବସିଥିଲେ ସିଏ, ଫାଷ୍ଟ ଥର ଆମେ ଯାଇଥିଲୁ ଆଙ୍କର ମୋର, ସେକେଣ୍ଡ ଟାଇମ୍ ଏକା, ଏଇଟା ଥାର୍ଡ ଟାଇମ୍ରେ ମାନେ ଆର ମୋର ଯାଇଥିଲୁ। ତାପରେ ସିଏ ଦେଖିକି କହିଲେ, ସିଏ ତମ ଭଉଣୀ? ମୁଁ କହିଲି ନାଇଁ, ମୋ ଭଉଣୀ ନୁହଁ। ଯା ନା ଯା ଭଳିଆ ତ ଜଣା ପଡୁନାହାନ୍ତି। ହଉ ଆସ ସାନ ଯା ଆସ, ଏମିତି ଡାକିଲେ।
ଡାକିଲେ, ଭିତରେ ବସିଲି, ଦେଖିଲି କେମିତି କରୁଛନ୍ତି। ଯାହା ମାନେ ବହୁତ ମାନେ କେଉଁ କାମ ବି ମୁଁ କହିବି କଷ୍ଟ, ମାନେ ମୁଁ ଯେତିକି ଭାବୁଥିଲି ସହଜ ବୋଲି, କେଉଁ କାମ ବି ସହଜ ନୁହଁ, ବହୁତ କଷ୍ଟ ଏଇଟା।
ସହଜ କୌଣସି କାମ ନୁହଁ।
ଆଉ ବହୁତ ବି ରିସ୍କ। ଗୋଟେ ଦାନ୍ତ ଭିତରେ କରୁଛନ୍ତି ମାନେ ଓବିୟସଲି ସେଇଟା ରିସ୍କ। ତାପରେ ସେ ନିଆଁ ଫିଆଁ ଲଗେଇକି ଇଏ କରିକି କେତେ ପ୍ରକାର କରୁଥିଲେ, ମୋତେ ବି ଦେଖିକି ଡର ଲାଗିଲା।
ତାପରେ ସେଦିନ ଦାନ୍ତରେ ମାନେ କଣ ନା କମ୍ପ୍ୟୁଟର ଦ୍ୱାରା ବି ଦେଖିଲେ ଭିତରଟା, ମାନେ କଣ ଦାନ୍ତ ଯାହା ହେଲେ ନା ଭିତରଟା କେମିତି ଜାଣିବେ? ପୁରା ଲଗେଇଲେ ମୋ ପାଖରେ କଣ ଗୋଟେ, ସେକେଣ୍ଡ ଟାଇମ୍ ଯାଇଥିଲି ସେଇଟା ଦେଖିକି କଲେ। ଫାଷ୍ଟ ତ ଇଞ୍ଜେକ୍ସନ ଦେଇଥିଲେ ଦାନ୍ତରେ।
ଆଉ ଝିଅକୁ କହିଛନ୍ତି ସୋମବାର ଯିବୁ, ସୋମବାର ନହେଲେ ବୁଧବାର। ତାପରେ ଯେଉଁ ଆରଥରକ ମାପ ରଖିଦେବେ, ତାପରେ ଯେବେ ଲାଗିବ ଏକାବେଳେ ତାପରେ ଆସି ଫୋନ୍ କରିକି ଡାକିବେ।
ମାନେ ସିଏ ତାଙ୍କର ଫୋନ କରି ଡାକିକି ଲଗେଇବେ କ୍ୟାପ୍ଟା।
ତ ତାପରେ ଦେଖିବା କ'ଣ ହେଉଛି। ଯେ ମାନେ ଆଜି ତ ଖର୍ଚ୍ଚ ମାନେ ଏପର୍ଯ୍ୟନ୍ତ 3000 4000 ଖର୍ଚ୍ଚ ସରିଲାଣି, ଆହୁରି 3000 କହିଛନ୍ତି ଖର୍ଚ୍ଚ ହେବ।
4000 ପରେ ଖର୍ଚ୍ଚ ହେଇଯିବ।
କିନ୍ତୁ ଫାଷ୍ଟ ଥରକ ମୁଁ ବି ମାନେ ମୁଁ ଜାଣିଥିଲି ଆଗରୁ କରିଥିଲେ, କିନ୍ତୁ ଶୁଣିଲି ଯେତେବେଳେ 16,000, ମୁଁ କହିଲି ଏକାଳେ ଦାନ୍ତ ତିଆରି କରିଦେଇଥିଲେ 25,000 ପଡ଼ିଥାନ୍ତା, ଡେଲି ଦାନ୍ତ ଲଗେଇଥାନ୍ତା, ପୁଣି ରାତିରେ କାଢ଼ିକି ଶୋଇଥାନ୍ତା।
ତାପରେ ଦାନ୍ତ ମାନେ ମୋର ଟୋଟାଲି କହିବାକୁ ଗଲେ ଚାରିଟା ଦାନ୍ତ ହେଇଛି, ମାନେ ସେଇଟା କିଛି କଣା ହେଇନି, ଜଷ୍ଟ ଟିକେ ଟିକେ ଥିଲା ସେ ହେଇଛି। ଗୋଟେ ହିଁ ଏଇଠି ଗୋଟେ ହେଇଛି, ସେଇ ଗୋଟେ ହିଁ ଭଲସେ କରାହେଇଛି। ପୁରା ଏତିକି ବଡ଼ ଗାତ ହେଇଯାଇଥିଲା।
ତ ଆକ୍ଚୁଆଲି ବାଳକାଟିରେ ବି ସେ ଗୋଟେ ଦୋକାନ, ସେଥିପାଇଁ ଭିଡ଼ ବି ବହୁତ ରହୁଛି।
ଆଉ ଗୋଟେ ସେପଟେ ଅଛି, କିନ୍ତୁ ହଉଛି କି ନାହିଁ ମୁଁ ଠିକ୍ସେ ଜାଣିନି, କିନ୍ତୁ ଏପଟଟା ହଉଛି ବୋଲି ଜାଣିଛୁ। ବିମଳ ନା କ'ଣ, ବିମଳା ନା କ'ଣ ଯୋଉଠିକି ଯାଉଛୁ ମୁଁ।
ତ ବହୁତ ଭଲଟା ହାଟ ଫ୍ରଣ୍ଟରେ। ଆଉ
ସେ ଡକ୍ଟର ବି ପୁରା ଭଲ ଭଲ, ସେ ମାନେ କଥା ମାନେ ରାଗିକି ଯେ ନ କହିବି, ଗେଲେଇକି କହିବ, ତାପରେ ଭଲ, କଷ୍ଟ ହେଲେ ବି କିଛି ଲାଗିବନି।
ତ ମୋତେ ବି ତାପରେ ଦେଖିଲେ, ମୋତେ କହିଲେ ତମ ବାଁ ଆଖିଟା ଖରାପ ନା? ମୁଁ କହିଲି ନାଇଁ, ମୋର ଆକ୍ଚୁଆଲି ଦୁଇଟାକ ଆଖି ଖରାପ, କିନ୍ତୁ ବାଁ ଆଖିଟା ବେଶୀ ଖରାପ ବୋଲି ଜଣାପଡ଼ୁଛି।
ଦେଖିକି କହିଲେ।
ଦେଖିକି କହିଲେ ବାଁ ହଁ ଜଣାପଡ଼ୁଛି ବାଁ ଆଖିଟା ଟିକେ ଅଧିକ ଖରାପ ବୋଲି।
ତାପରେ କାଲି ଆସିଲା ବି ଗୋଟେ ସବସ୍କ୍ରାଇବର ଦେଖାଲେ, ସିଏ ବି କହିଲେ ମାନେ ଆଙ୍କ ସାଙ୍ଗର କିଏ ଭଉଣୀ, ସିଏ ତାଙ୍କ ସାନ ଭଉଣୀ, ଏମିତି କଣ କହିଲେ।
ପ୍ରାୟ ଆମେ ବାହାରକୁ ଗଲେ ଦେଖା ହୁଅନ୍ତି, ହେଲେ ସମସ୍ତଙ୍କ ମାନେ ଆମେ ତାଙ୍କୁ ଚିହ୍ନିନୁ ନା, ତ ସେଥିପାଇଁ ଆମେ ତାଙ୍କ ସହିତ ଭିଡ଼ିଓ କରିବାକୁ ଆମକୁ କମ୍ଫର୍ଟେବୁଲ୍ ଲାଗେନି। ତ ବହୁତ ଯେତେବେଳେ ଗଲେ ଯେମିତି ହଉ ଦେଖା ହେବେ, ଏଠି ହଉ ମାର୍କେଟ, ଘରୁ ବାହାରିଲା ମାନେ ଜଣେ ହଉ ପଛେ ଯେମିତି ହେଲେ ଦେଖା ହେବେ।
ଯେମିତି ହଉ
ଆଉ ମାର୍କେଟ ବିଲ୍ଡିଂ ତ
କାଲି ଯାଉ ଯାଉ ବି ସେ କହିଲେ, ମୋ ମା ଆପଣମାନଙ୍କୁ କିଛି ସବୁବେଳେ ଉଠୁ ଉଠୁକା ଭିଡ଼ିଓ ଦେଖନ୍ତି ରୋଷେଇ ସାରିକି।
ମାନେ ରୋଷେଇ ସାରିକି ବସିକି ଆପଣ ଭିଡ଼ିଓ ଫାଷ୍ଟ ଫୁଲ୍ ଦେଖିବେ। ତ ଯାହା ହଉ, ମାନେ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି।
ଆଉ ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି ଖାଲି ସେଇମାନଙ୍କୁ ଦେଖୁଛନ୍ତି କାହିଁକି ତାହେଲେ? ଯଦି ଖରାପ କମେଣ୍ଟ ଦବା ନାହିଁ, ଦେଖିବି କାହିଁକି?
ଛାଡ଼ନ୍ତୁ, କିଛି ବି ଏମିତି ଲୋକ ଅଛନ୍ତି।
କିଛି ନାହିଁ, ଖାଲି ଜଣେ ଜଣେ ଖାଲି ଏମିତି କହିଦଉଛନ୍ତି। ଆମକୁ ଯେ ଖରାପରେ କହୁନି, ଭଲରେ କହୁଛି। ମାନେ ଜଣେ କିଏ ଗୋଟେ କହିଲେ ଯେ ଆପଣଙ୍କ ସେଲିବ୍ରିଟି ଖାଲି ଘରର ସବୁ ଦେଖେଇକି ଏମିତି କହିଲା ଠିକ୍ ନୁହଁ।
ଓବିୟସଲି ସମସ୍ତେ ଡେଲି ବ୍ଲଗ୍ ମାନେ ଘରର ହିଁ ସବୁ ଦେଖେଇବେ। ଆଉ ଏମିତି ଆମେ ନୁହେଁ, ଏମିତି ବହୁତ ସାରା ମାନେ ଆମଠୁ ବହୁତ ବଡ଼ ବଡ଼ ବ୍ଲଗର ଅଛନ୍ତି, ସେମିତି ହିଁ ଭିଡ଼ିଓ କରୁଛନ୍ତି। ଆଉ ଗୋଟେ
କିଛି ନାହିଁ, ଖରାପ ନାହିଁ, ଖରାପ ଲାଗୁଛି ତ ଦେଖନ୍ତୁନି, କିଛି ପ୍ରୋବ୍ଲେମ୍ ନାହିଁ କିଛି। ହଁ,
ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଦିନ ସାରା ଆଜି କ'ଣ ହଉ, ମାନେ ଆଉ କ'ଣ ହେଉଛି ରାତିରେ ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଆଜି ହେବ, ସେଇଟା ନେକ୍ସଟ ପାର୍ଟରେ ଆପଣମାନେ ପାଇବେ, କାରଣ ଆଜି ବ୍ଲଗ୍ଟାରେ ବହୁତ ବଡ଼ ଯିବ।
ମାନେ ଆମେ ଯାଇଥିଲୁ ଦିନ ଯୋଉ ଖାଇବା ପାଇଁ ବାହାରକୁ, ସେଇଠୁ ଦେଖିକି କପି କରିକି କରିବୁ।
ତ ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ।